କୃଷକଙ୍କ ସମସ୍ୟା ଦୂର କରିବା ପାଇଁ କୃଷି ବିଭାଗ କର୍ମଚାରୀ ଏକ ହାତ ତିଆରି ମେସିନ୍ କରିଛନ୍ତି, ଯାହାକି ଚାଷୀଙ୍କ ଧାନ କିଆରୀରୁ ପୋକ ମାରିବା ସଙ୍ଗେ ସଙ୍ଗେ ଅନ୍ୟ 5ଟି କାମରେ ଉପଯୋଗୀ ହୋଇପାରିବ। ସମ୍ବଲପୁର ବାମରା କୃଷି କାର୍ଯ୍ୟାଳୟର କୃଷ୍ଣଚନ୍ଦ୍ର ନାୟକ ଆଧୁନିକ ହାତ ତିଆରି ପଞ୍ଚକର୍ମ ମେସିନ୍ ତିଆରି କରିଛନ୍ତି। 1000ରୁ 1500 ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ମେସିନ୍ ଦ୍ୱାରା ଚାଷୀଙ୍କ ଜମିରୁ ପୋକ, ଜୋକ, କୀଟପତଙ୍ଗ ମାରିବା ସହ ମକାରୁ ମଞ୍ଜି ଛଡ଼ାଇବା, ଧାନରୁ କୁଣ୍ଡା ଉଡ଼ାଇବା, ନଡ଼ିଆ କୋରିବା, ଯନ୍ତ୍ରପାତି ଧାର କରିହେବ। ବିଭିନ୍ନ କାର୍ଯ୍ୟ କରୁଥିବାରୁ ଏହି ମେସିନ୍ ନାଁ ପଞ୍ଚକର୍ମ ରଖାଯାଇଛି। ତା ସହିତ ଏହାକୁ ଚଳାଇବାକୁ ବିଦ୍ୟୁତ୍ କିମ୍ବା ପେଟ୍ରୋଲ ଡିଜେଲର କୌଣସି ଆବଶ୍ୟକ ପଡ଼ିନଥାଏ।
ପାଞ୍ଚଟା କାମ କରୁଛି, ଏଥିଲାଗି ମୁଁ ତାକୁ ନାଁ ଦେଇଛି ପଞ୍ଚକର୍ମ। ଏଇଟା ଅତି ସହଜରେ ସମସ୍ତେ ବ୍ୟବହାର କରିପାରିବେ। ମୁଁ ଆଶା ରଖିଛି ଏଇ ଯନ୍ତ୍ରଟା ଚାଷୀମାନଙ୍କର ଉପାଦେୟତାରେ ଆସିବ ଆଉ ଲୋକ ଉପକୃତ ହେବେ, ଚାଷୀ ଉପକୃତ ହେବେ, ଆଉ ସରକାର ମଧ୍ୟ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ଆଶା ବାନ୍ଧିଛି କୃଷିର ଏବଂ କୃଷକର କଲ୍ୟାଣ ହେଇପାରିବ। ମୁଁ ସମ୍ବଲପୁର ଜିଲ୍ଲାରେ ବହୁତ ଦିନରୁ କାମ କରୁଛି, ବିଭିନ୍ନ ଜାଗା ଯାଇଛି, ଲୋକଙ୍କ ଅସୁବିଧା ବୁଝିଛି, ଚାଷୀମାନେ ଯେଉଁ ଅସୁବିଧା ଭୋଗ କରୁଥିଲେ ତାକୁ ମୁଁ ଅନୁଭବ କରିଛି। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି କୃଷକମାନଙ୍କର କଲ୍ୟାଣ ପାଇଁ କେମିତି ଗୋଟେ ଜିନିଷ ମୁଁ ବାହାର କରିବି। ଏଇ ଜିନିଷ ମୁଁ କାଢ଼ିଛି ଲୋକ।